ମୋ ନାଁ ଅନିଲ କୁମାର ଗୌଡ଼, ଭାଇ ସନ୍ତୋଷ କୁମାର ଗୌଡ଼। ଶୁଣିଲି ଯେଉଁ କୁଏତରେ ଡେଥ୍ ହେଇଯାଇଛନ୍ତି, ଆଜି ଆସୁଛନ୍ତି ବୋଲି ଶୁଣିଲି, ତ କାଲିଠୁ ଆସିକି ଆମେ ୱେଟ୍ କରୁଛୁ। ଆଜି ଏବେ ମିଳିବ ବୋଲି ଡେଡ଼୍ ବଡ଼ି କହିଛନ୍ତି, ତ ଅପେକ୍ଷା କରୁଛୁ ଆଜ୍ଞା। କାଲି ସକାଳୁ ଆସିକିରି ୱେଟ୍ କରୁଥିଲୁ ବଡ଼ି ନେବା ପାଇଁ, ଏବେ ଶୁଣିବାକୁ ପାଇଲୁ ଏବେ ଆସୁଛି ବୋଲି, ୱେଟ୍ କରୁଛୁ।
ନିହାତି ଭାବରେ ଇଏ କଷ୍ଟ କଥା।
ବହୁତ କଷ୍ଟ ଆଜ୍ଞା।
ଭାଇ ଯାଇଥିଲେ
ଭାଉଜ ଅଛନ୍ତି, ଦୁଇଟା ଛୁଆ, ବାପା ମା ଅଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଥିରେ କୁଏତର ଏଇ ଯେଉଁ ଦୁର୍ଘଟଣା ଘଟିଛି, ଏଥିରେ ଯେଉଁ ଦୁଇ ଜଣ ପ୍ରାଣ ହରାଇଛନ୍ତି, ତା ଭିତରୁ ମୋର ସଂସଦୀୟ କ୍ଷେତ୍ରର ପୁରୁଷୋତ୍ତମପୁରର ସନ୍ତୋଷ ଗୌଡ଼ ବୋଲି ଜଣେ ଯୁବକ ରହିଛି। ତେଣୁ ପ୍ରଥମେ ତ ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ମହାପ୍ରଭୁ ତାଙ୍କ ପାଦପଦ୍ମରେ ଆତ୍ମାକୁ ସ୍ଥାନ ଦିଅନ୍ତୁ। ପରିବାର ପ୍ରତି ଗଭୀର ସମବେଦନା, ଏଡ଼ ବଡ଼ ଯେଉଁ ଦୁଃଖ ତାଙ୍କ ଉପରେ ଆଜି ଆସିଛି, ମହାପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ ଏଡ଼ ବଡ଼ ଦୁଃଖ ସମ୍ଭାଳିବା ପାଇଁ। ଆମେ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛୁ ଯେ ଆମେ ପରିବାର ସହିତ ସମ୍ପୂର୍ଣ୍ଣ ଭାବରେ ଅଛୁ, ତାଙ୍କର ସମସ୍ତ ସୁବିଧା ଅନୁସାରେ ଆମେ ତାଙ୍କ ସାଙ୍ଗରେ ରହିବୁ। ଆଉ ପ୍ରୋଟୋକଲ୍ ଅନୁସାରେ କହିବାକୁ ଗଲେ ବର୍ତ୍ତମାନ ଆମେ ତାଙ୍କ ଜନ୍ମମାଟିକୁ ନେଇକି ଯିବୁ। ତାଙ୍କୁ ଜନ୍ମମାଟିକୁ ନେଲା ପରେ ସେଠି ତାଙ୍କର ପରିବାରକୁ ସଦସ୍ୟ ଭେଟିବେ, ଗାଁ ଲୋକ ସେଠି ଅପେକ୍ଷା କରିକି ରହିଛନ୍ତି। ତେଣୁ ବର୍ତ୍ତମାନ ଆମ ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି। ଆମର ସ୍ଥାନୀୟ ବିଧାୟକ, ଆମର ଗୋପାଳପୁରର ମନ୍ତ୍ରୀ ସମସ୍ତେ ଆମ ସହିତ ଆଜି ଏଠି ଛିଡ଼ା ହେଇଛନ୍ତି। ଗଞ୍ଜାମ ଜିଲ୍ଲାର ଅନେକ ନେତା ଏଠି ଉପସ୍ଥିତ। ତେଣୁ ବର୍ତ୍ତମାନ ଆସିଗଲା ପରେ, ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା ପରେ ଯାଇକି ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଆମେ ତାଙ୍କୁ ସିଧା ଏଠି ପହଞ୍ଚିଲା ପରେ ତାଙ୍କ ଭାଇ ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି, ତାଙ୍କୁ ସିଧା ନେଇକି ଆମେ ତାଙ୍କ ଜନ୍ମସ୍ଥାନକୁ ଯିବୁ।
Okay ma'am, thank you.
ଯେଉଁମାନେ ବିୟୋଗ ହେଲା ସେମାନଙ୍କୁ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ବିଶେଷ କରି ଆମ ଓଡ଼ିଶାର ଯେଉଁ ଦୁଇ ଜଣ ମହମ୍ମଦ ଜହୁର ଏବଂ ଶଙ୍କର ଗୌଡ଼, ତାଙ୍କର ବିୟୋଗ ହେଲା, ସନ୍ତୋଷ ଗୌଡ଼, ଆମେ ସମବେଦନା ଜ୍ଞାପନ କରୁଛୁ ତାଙ୍କର ପରିବାରକୁ। ବଡ଼ ଦୁଃଖ ଘଟଣା, ଅଭାବନୀୟ ଘଟଣା। ଯାଇଥିଲେ ବାହାରକୁ ଜୀବିକା ନିର୍ବାହ ପାଇଁ, ଘଟଣା ଘଟିଗଲା ଏବଂ ସେମାନଙ୍କର ଡେଡ଼୍ ବଡ଼ି ପହଞ୍ଚି ସାରିଛି। ତାଙ୍କୁ ଆମେ ତାଙ୍କ ଗାଁକୁ ନେବୁ, ତାଙ୍କର ପରିବାରକୁ ସମବେଦନା ଜ୍ଞାପନ କରିବୁ ଏବଂ ସମସ୍ତ।